ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି। ଏହି ମିଠାଟି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ସେତିକି ସହଜ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ସୁଇଟ୍ ଡିଶ୍ଟି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ଏଠି ନେଇଛି ଗୋଟେ ଗିନା ମୁଁ ଆମର ବେସନ। ଆପଣ ବେସନର ପରିମାଣ ଆପଣଙ୍କ ଘରର ମେମ୍ବର ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ମେଜରମେଣ୍ଟ ପାଇଁ ଆପଣ ଗୋଟେ ଗିନା କିମ୍ବା ଗୋଟେ କପ୍ ନେଇଯାଆନ୍ତୁ। ମୁଁ ଏଠି ଗୋଟେ ଗିନାରେ ଗିନାଟେ ଦେଇଦେଇଛି ବେସନ ଆଉ ତାକୁ ଡ୍ରାଏ ରୋଷ୍ଟ କରୁଛି। ଏଥିରେ ମୁଁ ଘିଅ କିମ୍ବା ତେଲ ଏବେ କିଛି ପକାଉନି। ତାକୁ ସେମିତି ମୁଁ ଶୁଖିଲା ଭାଜି ନେଉଛି। ତାର ବାସ୍ନା ଟିକେ ଭଲ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଏଠି ଭାଜି ନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ, ତାର କଲର୍ ବିଲକୁଲ ଚେଞ୍ଜ କରିବେନି। ଦେଖନ୍ତୁ, ବେସନଟି ମୋର ଭାଜି ହେଇଗଲାଣି, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ବେସନଟି ଭାଜି ହେଇଗଲେ ଆପଣ ଅଟୋମେଟିକ୍ ଜାଣିପାରିବେ, ତାର ବାସ୍ନା ବଢ଼ିଆ ଆସିବ ଆଉ ଆପଣଙ୍କ ହାତକୁ ମଧ୍ୟ ସେ ଝୁରଝୁରା ହେଲା ଟାଇପ୍ର ଲାଗିବ। ଆପଣ ଜାଣିପାରିବେ ବେସନଟି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ବେସନ, ତାକୁ ବର୍ତ୍ତମାନ ଆମେ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ଛଣା ନେଇଯାଇଛି ଆଉ ବେସନକୁ ଭଲ ଭାବରେ ମୁଁ ଏଠି ଚଲେଇ ନେଉଛି। ବେସନକୁ ଚଲେଇବା ଦ୍ୱାରା ଆମର ମିଠାଟି ବହୁତ କଅଁଳିଆ ହେବ ଆଉ ସେଥିରେ କିଛି ଗୋଟାଳି ମଧ୍ୟ ରହିବନି। ଏ ଦେଖନ୍ତୁ, ବେସନକୁ ମୁଁ ଚଲେଇ ଦେଇକି ତାକୁ ତାର ଯେଉଁ ଖଦଡ଼ା ଅଂଶ ତାକୁ ଏବେ ମୁଁ କାଢ଼ି ନେଉଛି। ଏ ଦେଖନ୍ତୁ, ବେସନ ମୁଁ ଚଲେଇ ସାରିଲିଣି। ଏବେ କ'ଣ କରିବା, ମୁଁ ଯେଉଁ ଗିନାରେ ଗିନାଟେ ହେବ ନେଇଥିଲି ବେସନ, ସେଇ ଗିନାରେ ମୁଁ ଅଧ ଗିନା ନେଇଛି ଘିଅ। ଆପଣ ଚାହିଁଲେ ଘିଅ ଆଉ ତେଲ ମିଶେଇକି ନେଇପାରିବେ। ମୁଁ ଏଠି ଗିନାଟେ ବେସନ ନେଇଛି, ଅଧ ଗିନା ଘିଅ ନେଇଛି। ଅଧ ଗିନା ଘିଅରୁ ମୁଁ ଏଠି ଅଧା ପକେଇ ନେଇଛି। ପକେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ମିକ୍ସ କରିବେ। ଆଉ ଅଳ୍ପ ଘିଅ ମୁଁ ତାକୁ ବଞ୍ଚେଇକି ରଖିଛି। ଦେଖନ୍ତୁ, ଏଇଭଳିଆ ଆପଣ ଘିଅ ପକେଇକି ତାକୁ ଗୋଟେ ବେଟର ଟାଇପ୍ର ତିଆରି କରିନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ପୁଣି ସେଇ ଫ୍ରାଏ ପ୍ୟାନ୍ ବସେଇଛି। ଯେଉଁ ଗିନାରେ ମୁଁ ବେସନ ନେଇଥିଲି, ସେଇ ଗିନାରେ ମୁଁ ଅଧ ଗିନା ଚିନି ନେଉଛି ଆଉ ତାର ଅଧା ପାଣି, ଆଉ ତାକୁ ଗୋଟେ ସୁଗର ସିରପ୍ ତିଆରି କରିବା। ଯେମିତି ଗୋଟେ ତାର ବାଲା ଆମର ସୁଗର ସିରପ୍, ସେମିତି ଆପଣ ତାକୁ ତିଆରି କରିବେ। ଦେଖନ୍ତୁ, ହାତରେ ଲାଗିବ ଯେ ଆମର ସୁଗର ସିରପ୍ଟି ରେଡ଼ି ହେଇଯାଇଛି। ଗୋଟେ ତାର ହେଉଥିବ, ଆପଣ ତାକୁ ସୁଗର ସିରପ୍କୁ ବନ୍ଦ କରିଦେବେ। ଆଉ ବନ୍ଦ ସିରପ୍ରେ ଆପଣ କ'ଣ କରିବେ, ଯେଉଁ ଆମର ବେସନର ବ୍ୟାଟରଟିକୁ ପକାଇ ନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିବେ। ବର୍ତ୍ତମାନ ସୁଦ୍ଧା ମୁଁ ଗ୍ୟାସ୍ ଅନ୍ କରିନି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରୁଛି ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆମେ ତାକୁ କୁକ୍ କରିବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେଉଁ ମୁଁ ରଖିଥିଲି ଘିଅ, ତାକୁ ଏବେ ଟିକେ ଟିକେ ପକାଇବା। ଏଇଠି ମୁଁ ଟିକେ ଫୁଡ଼୍ କଲର୍ ପକାଇ ନେଲି। ଯଦି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଆପଣ ଫୁଡ଼୍ କଲର୍ ମଧ୍ୟ ଏଥିରେ ସ୍କିପ୍ କରିପାରିବେ। ଏଠି ଯେଉଁ ଘିଅ ରଖିଥିଲି ମୁଁ ତାକୁ ଗୋଟେ ଗୋଟେ ଚାମଚ କରିକି ପକାଇବି। ଗୋଟେ ଚାମଚ ପକାଇ ନେବେ, ଘିଅଟି ଅବଜର୍ଭ ହେଇଗଲା ପରେ ପୁଣି ଆଉ ଗୋଟେ ଚାମଚ ପକାଇବେ। ଏକାଥରେ ବର୍ତ୍ତମାନ ପକାଇବେନି ସବୁ। ଏଠି ଦେଖନ୍ତୁ, ଗୋଟେ ଚାମଚ ଘିଅ ମୋର ଅବଜର୍ଭ ହେଇଗଲାଣି, ବ୍ୟାଟର ସହିତ ମିଶିଗଲାଣି। ତାପରେ ପୁଣି ମୁଁ ଆଉ ଗୋଟେ ଚାମଚ ଏଥିରେ ଗୁଆ ଘିଅ ପକାଇ ନେଉଛି। ଯେତିକି ଘିଅ ବଞ୍ଚେଇକି ରଖିଥିଲି, ସେତିକି ଘିଅ ମୁଁ ଏଥିରେ ପକାଇ ନେବି। ଯେ ପର୍ଯ୍ୟନ୍ତ କି ଆମର ବ୍ୟାଟରଟି ଆମ ତାୱାରୁ ଛାଡ଼ି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସେଥିରେ ଘିଅ ପକାଇବା। ଏ ଟିକେ ଲାଗୁଛି ଆମର ବ୍ୟାଟରଟି, ତାହେଲେ ଆମକୁ ଆଉ ଗୋଟେ 2 ଚାମଚ ଘିଅ ଏଥିରେ ଦରକାର ପଡ଼ିବ। ଏ ଦେଖନ୍ତୁ, ମୁଁ ଆଉ ଚାମଚଟେ ଘିଅ ପକେଇଲି, ପୁଣି ତାକୁ ଭଲ ଭାବରେ ମିକ୍ସ କରୁଛି। ଏବେ ଆମର ବ୍ୟାଟରଟି ତାୱାକୁ ଛାଡ଼ିଦେଲାଣି। ଆଉ 5 ମିନିଟ୍ ତାକୁ ଆମେ କୁକ୍ କରିଦେବା, ତାପରେ ଆମେ ତାକୁ ବନ୍ଦ କରିଦେବା। ଏ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣଙ୍କର ବ୍ୟାଟର ଯଦି ହେବ, ସେ ପର୍ଯ୍ୟନ୍ତ ଆପଣ ତାଥିରେ ଘିଅ ପକାଇବେ। ଦେଖନ୍ତୁ, ଆମର ବ୍ୟାଟରଟି ତାୱାକୁ ଛାଡ଼ିଦେଲାଣି ଆଉ ହାତକୁ ମଧ୍ୟ ବହୁତ ହାଲକା ଲାଗିବ। ଆପଣ ଜାଣିପାରିବେ ଯେ ଆମର ଡୋଟି ରେଡ଼ି ହେଇଗଲାଣି। ଆଉ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଟିକେ ବ୍ୟାଟର ହାତରେ ନେବେ, ଏମିତି ଗୁଳା କରିକି ଦେଖିବେ। ଯଦି ଆମର ବାନ୍ଧି ହେଉଛି, ଗୁଳା ହେଉଛି, ତାହେଲେ ଆପଣ ଜାଣିବେ ଯେ ଆମର ଏଇ ବେସନର ଡୋଟି ଭଲ ଭାବରେ ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି। ତାୱାକୁ ପୁରା ସେ ଛାଡ଼ି ଦେଉଛି। ବର୍ତ୍ତମାନ ଆମେ ତାକୁ ସେଟ୍ କରିବା ପାଇଁ ଗୋଟେ ମୋଲ୍ଡରେ ତାକୁ ପକାଇ ନେବା, କିମ୍ବା ଆପଣ ଚାହିଁଲେ ଗୋଟେ ଥାଳି କିମ୍ବା ଆପଣଙ୍କର କେକ୍ ଟିନ୍, ଯେଉଁଥିରେ ଆପଣ ପସନ୍ଦ, ସେଥିରେ ଆପଣ ତାକୁ ପକାଇକି ଥଣ୍ଡା କରିନେବେ।
ଏ ମିଠାଟି ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଥାଏ, ବେଶୀ ସମୟ ଲାଗେନି। ଦେଖନ୍ତୁ, ମୁଁ ଗୋଟେ ମୋଲ୍ଡ ନେଇଯାଇଛି, ସେଥିରେ ମୁଁ ପକାଇ ନେଉଛି ଆଉ ତାକୁ 15ରୁ 20 ମିନିଟ୍ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 15ରୁ 20 ମିନିଟ୍ ହେଇଯାଇଛି ଆଉ ଆମର ମିଠାଟି ପୁରାପୁରି ଥଣ୍ଡା ହେଇଯାଇଛି। ଫ୍ରେଣ୍ଡସ୍, ୟାକୁ ଆମେ ସଫ୍ଟ ମସୁର ପାକ କହିବା। ପୁରାପୁରି ଭଲ ଭାବରେ ଥଣ୍ଡା ହେଇଛି ଆଉ ପୁରାପୁରି ସେ ସେଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଠାଟି ବହୁତ ହି ସଫ୍ଟ ହେଇଛି। ମାର୍କେଟଠୁ ବି ଆହୁରି ଟେଷ୍ଟି ହେଇଥାଏ ଏ ମିଠାଟି। ଆପଣ ସମସ୍ତେ ତ ମସୁର ପାକ ଖାଇଥିବେ, ଜାଲି ଜାଲି ମସୁର ପାକ ଆପଣ ଖାଇଥିବେ, କିନ୍ତୁ ଏଇଭଳି ଥରେ ମସୁର ପାକ ଆପଣ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଯଦି ଠିକ୍ ମେଜରମେଣ୍ଟରେ ଆପଣ କରିଛନ୍ତି, ମିଠାଟି ଆପଣଙ୍କୁ ବହୁତ ବଢ଼ିଆ ହେବ ଆଉ ପାଟିରେ ପକେଇଲା ମାନେ ମିଠାଟି ଆପଣଙ୍କ ପାଟିରେ ମିଳେଇଯିବ, ଏତେ ଟେଷ୍ଟି ହେଇଥାଏ। ଫ୍ରେଣ୍ଡସ୍, ନିଶ୍ଚୟ ଥରେ ବନାନ୍ତୁ। ଯଦି ଭଲ ଲାଗିବ, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।